ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ, ତାରକାସୁର ବଧ, ପଞ୍ଚମ ଭାଗ। କ୍ଷେତ୍ରପାଳ ନାମେ ଥିଲା ସ୍ୱର୍ଗ ରକ୍ଷା କରି, ଦେଖି ଯାଇ ଡାକ ଦେଲା ସ୍ୱର୍ଗେ ଉଚ୍ଚ କରି। ଆସୁଛି ତାରକାସୁର ସୈନ୍ୟ ଘେନି ଘୋଟି, ଏକ୍ଷଣି କରିବ ସ୍ୱର୍ଗ ସମ୍ପଦକୁ ଲୁଟି। ଯେ ଯାହାର ଯାନ ଚଢ଼ି ଅସ୍ତ୍ର କରେ ଧରି, ସମସ୍ତ ସତ୍ୱରେ ଆସ ବିଳମ୍ବ ନ କରି। ତାରକେ ହୁଅନ୍ତେ ସ୍ୱର୍ଗ ଭୁବନ ଚହଳ, ଧାଇଁଲେ ଶିଖର ବଜ୍ର ଧରି ଆଖଣ୍ଡଳ। ଷଡ଼ାନନ ସମୀପରେ ପରବେଶ ହୋଇ, ବୋଇଲେ ଅସୁର ସୈନ୍ୟ ଆସନ୍ତି ଗୋସାଇଁ। ତୁମ୍ଭେ ରକ୍ଷା ନ କରିଲେ ନାହିଁ ମୋର ବଳ, ଏକ୍ଷଣି ସେ ପୁରାଇବେ ଦେବତାଙ୍କ କାଳ। ଏହା ଶୁଣି ଶମ୍ଭୁ ସୁତ ଶିଖି ପୃଷ୍ଠେ ବସି, ଭୁଜରେ ଧରିଲେ ଜ୍ୱାଳା ବିଲ ଶକ୍ତି କଷି। କ୍ଷେତ୍ରପାଳକୁ ବୋଇଲେ କଢ଼ାଘର ବାଟ, ଯେଉଁ ଦିଗୁ ଆସୁଅଛି ଅସୁରଙ୍କ ଠାଟ। ସେ ଦିଗ ଆଡ଼କୁ ମୋତେ ନିଅ ବେଗ କରି, ମୋ ଭେଟିଲେ ଦୈତ୍ୟ ଆଉ ଯିବେ କି ଉବୁଡ଼ି। ମୋ ଆଗୁ ତାରକାସୁର ବାହୁଡ଼ି ନ ଯିବ, ମାରିବେ ତାହାଙ୍କୁ ରଖିଲେ ହେ ବିଷ୍ଣୁ ଶିବ। ଏ କଥା ଅଟଇ ମୋର ସତ୍ୟ ସତ୍ୟ ସତ୍ୟ, ବ୍ରହ୍ମା ରଖିଲେ ହେ ତାର ଘେନିବି ଜୀବିତ। କ୍ରୋଧ ଏହା କହି ବାହାରନ୍ତେ ବାହୁଲଏ, ଇନ୍ଦ୍ରାଦି ଅମର ଗଣ କଲେ ଜୟ ଜୟ। ଐରାବତ ହସ୍ତୀ ପୃଷ୍ଠେ ବସି ପୁର ପୁରନ୍ଦର, ଧାଇଁଲେ ପ୍ରଚଣ୍ଡ ବେଗେ ଧରି ବଜ୍ରଶର। ତା ଦେଖି ତାହାଙ୍କ ପଶେ ବାୟୁ ଜନ୍ତୁପତି, କୁବେର ବରୁଣ ଚନ୍ଦ୍ର ସୂର୍ଯ୍ୟ ବାର ତିଥି। ଏକାଦଶ ରୁଦ୍ର ନୈଋତ ବିଶ୍ୱକର୍ମା, ଅଶ୍ୱିନୀ କୁମାର ବେନି ରୌରବ ସୁଧର୍ମା। ଅଙ୍ଗାର ପନ୍ନଗ ବିଶ୍ୱାବସୁ ଚିତ୍ରରଥ, ମଙ୍ଗଳ ବୁଧ ଯେ ଶନି ସାରକ ରେବନ୍ତ। ଦେବଗୁରୁ ବୃହସ୍ପତି ତୁରେ ଚାରି ଯୁଗ, ବିଶ୍ୱାବସୁ ଅଷ୍ଟବସୁ ମନୁ ଚାରି ମେଘ। କରଣ ନକ୍ଷତ୍ର ଯୋଗ ରାଶି ଦଣ୍ଡ ଲୀଳା, ପକ୍ଷ ମାସ ସମ୍ବତ୍ସର ଆଦି ଯେ ଦେବତା। ଷଡ଼ ଋତୁ ବାରି ଘେନି ଯେ ଯା ଅଙ୍ଗ ବଳ, କାଳବାର ବେଳ ଆଦି ହେଲେ କଠୋର। ଯକ୍ଷ କିନ୍ନର ଯେ ସିଦ୍ଧ ସାଧ ବିଦ୍ୟାଧର, ଗନ୍ଧର୍ବ ଗୋରକ୍ଷ କି ପୁରୁଷ ପିତୃବର। ମରୁତ ପିଶାଚ ଭୂତ ଗଣ ଶୂନ୍ୟବାସୀ, ଯକ୍ଷଗଣ ସହିତରେ ପ୍ରବେଶିଲେ ଆସି। ରଥ ଅଶ୍ୱ ଗଜ ଯାନ ବାହନରେ ଚଢ଼ି, ଅସଂଖ୍ୟ ଦେବ ସୈନ୍ୟ ପଡ଼ିଲେ ଯେ ମରି। 33 କୋଟି ଦେବତା ଲେଖାରେ ଗଣନ, ଜଣକରେ କୋଟି କୋଟି ତାହାଙ୍କର ସୈନ୍ୟ। ବିବିଧ ଆୟୁଧ ଧରି ହେଲେ ଆଗୁସାର, ଠାଟ ମଧ୍ୟେ ସେନାପତି ଈଶ୍ୱର କୁମାର। ବେଶ ହୋଇ ଗଲେ ସର୍ବେ ଯୁଦ୍ଧକୁ ଗମନ, କରେ ଧରି ସନ୍ତୁ ଧନୁ ପଶୁ ଚକ୍ରବାଣ। ଲଙ୍ଗିଆ ମୃଗର ଗଦା ଶକ୍ତି ତୀକ୍ଷ୍ଣ ଭାର, ଅଗ୍ନିଶର ପାଶାଙ୍କୁଶ ମସର ବାବର। ଗନ୍ଧର୍ବାସ୍ତ୍ର ଦେବାସ୍ତ୍ର ଯେ ତ୍ରିଶୂଳ ଏକକେ, ଭୁଜଙ୍ଗ ସୁପର୍ଣ୍ଣ ବାଣ ଖଡ଼୍ଗ ଆଦିଣି। ଏମନ୍ତେ ଦିବସ୍ୟ ଘେନି ହୋଇଲେ ବାହାର, କପରେ ବୋଲନ୍ତି ଅସୁରଙ୍କ ଖେଳି ମାର। ବାଜିଲା ଦୁନ୍ଦୁଭି ଦିବି ଦିବି କାମ ଭେରି, ବାଦ୍ୟ ଶବରରେ ତିନି ପୁର ଗଲା ଥରି। ଆକାଶ ଗଙ୍ଗାର ତୀରେ ଦୁଇ ପୁର ଭେଟି, ଅସୁର ଦେବତାମାନେ ହେଲେ ପିଟାପିଟି। ଅଭିମାନ ପାଇ ଜୁଳୁ ଝୁଳୁଛନ୍ତି ଦେବଗଣ, ଅସୁର ନଗଞ୍ଚ କରନ୍ତି ଯେ ମହାରଣ। ଓଝାରଇଣ ଦୁଇ ଦଳ କରନ୍ତି ସମର, ଘର ଘରି ପ୍ରାୟ ବସ୍ତି ହେଲା ବଜ୍ରଶର। ଅଗ୍ନିବାଣ ଜଳ ଘଟି ଗଲା ଚୌକତି, ମାରନ୍ତି ପଡ଼ିକି ଗଲା ପଶୁ ଚକ୍ରଘାତି। ଅଭିମାନେ ଦୁଇ ଦାନ୍ତ କରେ ଘୋର, ବଢ଼ିଲା ସମର ଘୋର ବେଲୁ ବେଲ ଟାଣ। ମୁଣ୍ଡକୁ ମୁଣ୍ଡ ମାରିଣ ହେଲେ କୋଡ଼ କୋଡ଼ି, ମାର ବିନ୍ଧାଣରେ ଠୋକେ ଗଲେ ତଳେ ପଡ଼ି।
ଦାନ୍ତ ରଗଡ଼ିଣ କେଶାରଇ ସିଂହରଡ଼ି, ବେନି ଖଣ୍ଡ ହୋଇ ତଳେ କେ ପଡ଼ଇ ଛିଡ଼ି। ତୁମୁଳ ସମର କରେ ମେଲି ଦୁଏ ଠୋଟ, କାମୁଣ୍ଡ ସିନ୍ଧିଣ ଗଣ୍ଡି ହେଲା ଛଟପଟ। ମାର ମାର ହାଣ ହାଣ ଧର ଧର ଡାକ, ଚାରିଆଡ଼େ ଜାତ ହେଲା ଯେ ଶଣି ଧମକ। ଅସଂଖ୍ୟାକ ମାର ମରା ପଡ଼ିଲେ ଯେ ଚୌକତେ, ନାଚିଲେ କବନ୍ଧ ଖେଚର ଯେ ପନ୍ଥେ ପନ୍ଥେ। ଗାଢ଼ ଯୁଦ୍ଧ ଦେଖି ଆଗ ହେଲେ ଷଡ଼ାନନ, କରେ ଧରିଛନ୍ତି ଦିବ୍ୟ ସରସ ଆସନ। ପିନାକ ଧନୁର ତୁଲ୍ୟ କରେ ଶର ଧନୁ, ମନ୍ଦିର ବିନ୍ଧିଲେ ଦିବ୍ୟ ଶର ଗିରି ସନ। ଜଳା ବଳିବାନ ସେ ଯେ ଦଶ ଦିଗ ଘୋଟି, ଜଳା ବୀରବାନ ସେ ଯେ ଦଶ ଦିଗ ଘୋଟି। ଅସୁରମାନଙ୍କର ଶିର ପକାଇଲେ କାଟି। କୋପମୁଖ ହୋଇ ଶତ କୋଟିକା ଦୁଲାଜ, ଶରବୃଷ୍ଟି କରେ ନିଶ୍ୱାସକେ ରସ ବେଲ। ଓଁ ନମଃ ଶିବାୟ।